ବର୍ଷା, ବର୍ଷା ଶବ୍ଦଟି କେତେ ମଧୁର ସତେ। ଅଳ୍ପ ସମୟ ପାଇଁ ହେଲେ ବି ସ୍ମୃତି ମେଦୁର କରିଦିଏ ଏଇ ଦୁଇଟି ଅକ୍ଷର। ବର୍ଷା ସହିତ କେଉଁ ଆବହମାନ କାଳରୁ ଯୋଡ଼ି ହୋଇ ରହିଛି ମଣିଷର ଚେତନା। ସେଇଥିପାଇଁ ତ ବର୍ଷାକୁ ନେଇ ଯେତେ ସବୁ ସୃଜନାତ୍ମକ ପରିକଳ୍ପନା। କେବେ ଟୁପଟାପ ତ କେବେ ରିମ୍ ଝିମ୍ ଶବ୍ଦରେ ହୃଦୟ ତନ୍ତ୍ରୀରେ ଝଙ୍କାର ସୃଷ୍ଟି କରିବାର ଶକ୍ତି ରଖିଛି ଏହି ବର୍ଷା। ବର୍ଷାର ମାଦକତାରେ ବିଭୋର ହୋଇ ଖିଆଲି ସାଜିଛି ମନ। କେବଳ ଶରୀରକୁ ନୁହେଁ, ବରଂ ମନକୁ ବି କରିଛି ସିକ୍ତ। ମୋଟ ଉପରେ କହିବାକୁ ଗଲେ ବର୍ଷାର ବର୍ଣ୍ଣନା ବ୍ୟାପକ। ଏହି ଅବସରରେ ଆମେ ନେଇ ଆସିଛୁ ୟୁଟ୍ୟୁବରେ କବିତା, କବିତାରେ ବର୍ଷା, ବର୍ଷାରେ କବି।
ମୁଁ ଶିଖାରାଣୀ ମହାପାତ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ। ବର୍ଷା ଉପରେ ଏକ ସୁନ୍ଦର କବିତାଟିଏ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ମୋର କବିତାର ଶୀର୍ଷକ ବର୍ଷାର ସ୍ପର୍ଶ। ବର୍ଷାର ସ୍ପର୍ଶ। ନୀଳ ଗଗନରେ କଳା ମେଘ ଦେଖି ଆନନ୍ଦରେ ନାଚେ ମୟୂର, ପୁଚ୍ଛକୁ ମେଲାଇ ଝୁଲି ଝୁଲି ନାଚେ, ଦିଶୁଥାଏ ଅତି ସୁନ୍ଦର। ମେଘାଚ୍ଛନ୍ନ ଆକାଶେ ଇନ୍ଦ୍ରଧନୁ ବର୍ଦ୍ଧିତ କରେ ଅମ୍ବରର ଶୋଭା, ସାତ ରଙ୍ଗରେ ରଙ୍ଗୀନ ହୋଇ ଆକାଶ ଦିଶେ ଅତୀବ ମନଲୋଭା। ଟିପି ଟିପି ହୋଇ ବର୍ଷା ବିନ୍ଦୁ ପଡ଼େ ଯେବେ ଭୂପୃଷ୍ଠରେ, ଧରିତ୍ରୀର ଓଦା ମୃତ୍ତିକା ବାସ୍ନା ଖେଳିଯାଏ ଚତୁଃପାର୍ଶ୍ୱରେ। ହରିତ୍ ପତ୍ର ଦେହେ ବର୍ଷା ବିନ୍ଦୁ ଦିଶୁଥାଏ ମୋତି ସଦୃଶ, ସେ ମୋତି ସଭିଙ୍କୁ ଆକର୍ଷିତ କରେ, ବୃକ୍ଷ ଧାରଣ କରେ ସୌନ୍ଦର୍ଯ୍ୟମୟ ବେଶ। ଥିରି ଥିରି କରି ସାଧବ ବୋହୂ ଯେବେ ପାଦ ରଖେ ଧରିତ୍ରୀରେ, ଲାଗୁଥାଏ ସତେ ପାଟବସ୍ତ୍ର ପିନ୍ଧି ଅପ୍ସରା ଓହ୍ଲାଇ ଆସିଛି ଧରାପୃଷ୍ଠରେ। ବର୍ଷା ଆଗମନେ କୃଷକର ମନେ ଖେଳିଯାଏ ଅତୀବ ଉଲ୍ଲାସ, ବର୍ଷ ସାରା ନିଜେ କଷ୍ଟ ସହେ ହେଲେ କରେନି କାହାକୁ ନିରାଶ। ତନୁ ଦେଇ ହୃଦେ ସ୍ପର୍ଶ କରେ ବର୍ଷା, ମନେ ପଡ଼େ ଅଭୁଲା ସ୍ମୃତି, ଅପାସୋରା ସ୍ମୃତି ମନେ ଭରିଦିଏ ଅସୁମାରୀ ଖୁସିର ତୃପ୍ତି। ରିମଝିମ୍ ଏହି ବର୍ଷା ବିନ୍ଦୁରେ ରହିଛି ଅନେକ ଛଳନା, ପ୍ରେମୀ ଯୁଗଳଙ୍କ ପ୍ରେମ ପରିଭାଷା ଅମ୍ବୁଦ କରଇ ବର୍ଣ୍ଣନା। ପୟୋଧର ଏହି ମଧୁର ଝଙ୍କାର ମନେ ଭରିଦିଏ ଆବେଗ, ବିଚିତ୍ର କର୍ମାଙ୍କ ସୁନ୍ଦର ସୃଷ୍ଟିକୁ ଉପଭୋଗ କରେ ବିହଙ୍ଗ। କବିର କବିତା ଅଟେ ଏହି ବର୍ଷା କୃଷକ ଓଠର ହସ, ଚାତକ ପାଇଁ ଯେ ଆନନ୍ଦର ଦିନ ତାକୁ ବର୍ଷା କରିଲେ ସ୍ପର୍ଶ, ତାକୁ ବର୍ଷା କରିଲେ ସ୍ପର୍ଶ। ନମସ୍କାର, ଧନ୍ୟବାଦ।